ମନ୍ତ୍ରୀ ନବ ଦାସଙ୍କୁ କେଉଁ କାରଣ ପାଇଁ ଜଣେ ପୋଲିସ ଅଧିକାରୀ ନିଷ୍ପତ୍ତି ନେଲେ ତାହା ଏଯାବତ୍ ଅସ୍ପଷ୍ଟ ରହିଛି। ଘଟଣାକୁ ଇତିମଧ୍ୟରେ 13 ଦିନ ବିତିଛି। ହତ୍ୟାର ଉଦ୍ଦେଶ୍ୟ କ'ଣ ହୋଇଥାଇପାରେ ଏନେଇ କ୍ରାଇମବ୍ରାଞ୍ଚ ଟିମ୍ ତଦନ୍ତ କରୁଛି। ସେହିପରି ହତ୍ୟାର ଉଦ୍ଦେଶ୍ୟକୁ ନେଇ ନାନା ପ୍ରକାର ଚର୍ଚ୍ଚା ଆସୁଛି। ଖବରକାଗଜ, ଟିଭିରେ ଭିନ୍ନ ଭିନ୍ନ କଥାକୁ ନେଇ ଚର୍ଚ୍ଚା ଭିତରେ ଅଭିଯୁକ୍ତ ଗୋପାଳ ଦାସ ହତ୍ୟାର ଉଦ୍ଦେଶ୍ୟ କହିବାକୁ ରାଜି ହୋଇଥିବା ସୂଚନା ରହିଛି। ହଁ ଆଜ୍ଞା, ଯାହା ସେ ଜେରା ବେଳେ କହିନାହାନ୍ତି ସେ ତାକୁ ସର୍ବସମ୍ମୁଖରେ ଲୋକଙ୍କ ଆଗରେ କହିବାକୁ ରାଜି ହୋଇଥିବା ବୋଲି କହିଛନ୍ତି ଗୋପାଳ ଦାସ। ହେଲେ ଏଥିପାଇଁ ସେ ଏକ ସର୍ତ୍ତ ରଖିଛନ୍ତି। ଆଜ୍ଞା, ସର୍ତ୍ତଟି କ'ଣ ଜାଣନ୍ତୁ। ତୃତୀୟ ପର୍ଯ୍ୟାୟ ରିମାଣ୍ଡରେ ଥିବା ଗୋପାଳ ଦାସ ବୁଧବାର ବିଳମ୍ବିତ ରାତିରେ ଭାୟା କୋଲକାତା ଦେଇ ଗୁଜୁରାଟ ଅହମ୍ମଦାବାଦ ଯାଇଛନ୍ତି। ଯେଉଁଠାରେ ପଲିଗ୍ରାଫ ଓ ନାର୍କୋ ଟେଷ୍ଟ କରି ଘଟଣାର ସତ ବାହାରକୁ କରିବାକୁ ତଦନ୍ତ ଅଧିକାରୀ ଲକ୍ଷ୍ୟ ରଖିଛନ୍ତି। ହେଲେ ବିମାନରେ ନାର୍କୋ ଆନାଲିସିସ୍ ଟେଷ୍ଟ ପାଇଁ ଗୁଜୁରାଟକୁ ବିମାନରେ ନିଆଯାଇଥିବାରୁ କ୍ରାଇମବ୍ରାଞ୍ଚକୁ ସେ କୁଆଡ଼େ ଧନ୍ୟବାଦ ଦେଇ ଚର୍ଚ୍ଚା ହେଉଛି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବ୍ରୁଥାଙ୍କ ସମେତ 8 ଜଣିଆ ଟିମ୍ ସାଙ୍ଗରେ ଯାଇଛନ୍ତି ଗୁଜୁରାଟ। ଏହି ସମୟରେ ଜଣେ ତଦନ୍ତ ଅଧିକାରୀଙ୍କ ଗୋପାଳ କୁଆଡ଼େ କହିଛନ୍ତି, ଏହା ତାଙ୍କ ପ୍ରଥମ ବିମାନ ଯାତ୍ରା ଥିଲା, ତେଣୁ ସେ ଭାରି ଖୁସି। ଯଦିଓ ବିମାନରେ ଗଲାବେଳେ ତାଙ୍କୁ ଚୁପ୍ ରହିବାକୁ ତଦନ୍ତ ଅଧିକାରୀ କହିଥିଲେ, ତଥାପି ସେ ସବୁବେଳେ ହସି ହସି ଝରକା ବାହାରକୁ ଚାହିଁ ରହିଥିଲେ। ବିମାନରେ ଯାତ୍ରା କରୁଥିବା ଲୋକଙ୍କୁ ସେ ଭିଆଇପି ଏବଂ ଧନୀ ବୋଲି ଭାବୁଥିଲେ ବୋଲି କହିଥିବା ସୂଚନା ରହିଛି। କହିଥିଲେ, ମନ୍ତ୍ରୀ ନବ ଦାସ ଜଣେ ଖରାପ ନେତା। ସେ ଲୋକଙ୍କୁ ନିର୍ଯାତନା ଦେଉଥିଲେ। ତାଙ୍କୁ ଦେଖିଲେ ଚିଡ଼ଚିଡ଼ା ଲାଗୁଥିଲା। ଆଉ ପାଇଖାନା ଟାଙ୍କିରୁ ଉଦ୍ଧାର ହୋଇଥିବା କାଗଜ ଖଣ୍ଡରେ ସେ ଏସବୁ ଲେଖିଥିଲେ। ଏହାପରେ ସେ ଗୁଳି ମାରିଛନ୍ତି। ହତ୍ୟାକାଣ୍ଡର କାରଣ ଜାଣିବା ପାଇଁ କ୍ରାଇମବ୍ରାଞ୍ଚ ଏଯାବତ୍ କୌଣସି ନିଷ୍କର୍ଷରେ ପହଞ୍ଚି ପାରିନଥିଲାବେଳେ ଗୋପାଳ ଏକ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରି ନିଜ ମନର କଥା କହିବାକୁ ଜିଦ୍ ଧରିଥିବା ସୂଚନା ରହିଛି। ତେବେ ସେ ଏହାକୁ ଲୋକଙ୍କ ସାମ୍ନାରେ କହିବା ପାଇଁ ଏକ ସର୍ତ୍ତ ରଖିଛନ୍ତି। ତାହା ହେଲା ଗଣମାଧ୍ୟମରେ ପ୍ରେସ୍ କନଫରେନ୍ସ କରି ନିଜର ଉଦ୍ଦେଶ୍ୟ ପ୍ରକାଶ କରିବେ। ତଦନ୍ତ ଅଧିକାରୀଙ୍କୁ ଏପରି ଏକ ଅନୁମତି ଦେବାକୁ ଜିଦ୍ ଧରିଥିବା ଜଣାପଡ଼ିଛି। ସେ କୁଆଡ଼େ କହିଛନ୍ତି, ଟିଭି, ଖବରକାଗଜରେ ଯେଉଁ ସବୁ ଖବର ପ୍ରକାଶ ପାଉଛି ତାହାର ସତ୍ୟତା ନାହିଁ। ସେ କିନ୍ତୁ ଲୋକଙ୍କୁ ଅନ୍ଧାରରେ ରଖିବାକୁ ଚାହାନ୍ତି ନାହିଁ। ବିମାନ ଯାତ୍ରା ପୂର୍ବରୁ ଝାରସୁଗୁଡ଼ା ବିମାନ ବନ୍ଦରରେ ଗୋପାଳ ଯେଭଳି ଭାବେ ହସୁଥିଲେ, ସେଥିରୁ ଅନୁମାନ ହେଉଛି ଯେ ଯାହା କରିଛନ୍ତି ସେଥିପାଇଁ ଅନୁତପ୍ତ ନୁହଁ। ତେଣୁ ବିମାନରେ ମଧ୍ୟ ସମାନ ପ୍ରକାର ଆଚରଣ ଦେଖାଇଲେ। ଅଭିଯୁକ୍ତର ଉତ୍ତର, ଅଙ୍ଗଭଙ୍ଗୀ ଏବଂ ଆଚରଣ କେବଳ ବିରକ୍ତିକର ନୁହେଁ ବରଂ ମଜାଳିଆ ଥିଲା ଭଳି ଜଣାପଡ଼ିଛି।